ହିମନ୍ତ ବିଶ୍ୱ ଶର୍ମାଙ୍କ ଉପରେ ଲାଗିଲା ହାଇକମାଣ୍ଡ ମୋହର। ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଦଳର ହେଭିୱେଟ୍ ନେତା। ଆଜି ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ବଢୁଛି ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। ଦିନକରେ 4,03,782 ନୂଆ ଆକ୍ରାନ୍ତ। ମହାରାଷ୍ଟ୍ରରେ ସର୍ବାଧିକ 56,578 ପଜିଟିଭ୍। ଅନେକ ରାଜ୍ୟରେ ସ୍ଥିତି ବେହାଲ। କରୋନା କାଳରେ ବ୍ରିଟେନ ବଢ଼ାଇଲା ସହାୟତାର ହାତ। ଅମ୍ଳଜାନ ଜେନେରେଟର ଏବଂ 1000 ଭେଣ୍ଟିଲେଟରରେ ପହଞ୍ଚିଲା ସ୍ୱତନ୍ତ୍ର ବିମାନ। ଅକ୍ସିଜେନ ଅଭାବ ଦେଖାଯିବା ପରେ ସହାୟତାର ହାତ ବଢ଼ାଇଛନ୍ତି ଅନେକ ଦେଶ। ଆଜିଠାରୁ ଗୋଆ ଲକଡାଉନ। ଅଧିକାଂଶ ରାଜ୍ୟରେ ସ୍ଥିତି ବେହାଲ। ତାମିଲନାଡୁ ଓ କର୍ଣ୍ଣାଟକରେ ଆସନ୍ତାକାଲିଠାରୁ ଲାଗୁ ହେବ ଲକଡାଉନ। ତିନି ରାଜ୍ୟରେ ଆସନ୍ତା 24 ଯାଏଁ କଟକଣା। ଏବଂ ଆଜି ବିଶ୍ୱ ମାତୃ ଦିବସ। ମମତାର ପ୍ରତୀକ ମାଙ୍କ ପାଇଁ ଉତ୍ସର୍ଗୀକୃତ ଆଜିର ଦିନ। ସୋସିଆଲ ମିଡିଆରେ ଫଟୋ ସେୟାର କରି ଖୁସି ଜାହିର କଲେ ଯୁବବର୍ଗ।